ବୌଦ୍ଧ ବିଧାନସଭା ଆସନରେ ପ୍ରଚାରକୁ ଜୋରଦାର କରିଛି ବିଜେଡି। ଏଠାରୁ ପ୍ରଦୀପ ଅମାତଙ୍କୁ ପ୍ରାର୍ଥୀ କରିଛି ଦଳ। ଆସନ୍ତା 18 ତାରିଖରେ ଏଠାରେ ଭୋଟ ରହିଛି, ତେଣୁ ପ୍ରଚାରକୁ ଜୋରଦାର କରିଛି ବିଜେଡି। କନ୍ଧମାଳ ଲୋକସଭା ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହ ମିଶି ଡୋର ଟୁ ଡୋର କ୍ୟାମ୍ପେନ୍, ନିର୍ବାଚନ ସଭା କରି ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ପ୍ରଦୀପ ଅମାତ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି Kalinga TV Cuttack bureau head Bibhuti Sahu.
ବୌଦ୍ଧ ନିର୍ବାଚନ ମଣ୍ଡଳୀରେ 2000 ମସିହାରୁ ପ୍ରଦୀପ ଅମାତ ବିଧାୟକ ଭାବେ ନିର୍ବାଚିତ ହୋଇ ଆସୁଛନ୍ତି।
ତାଙ୍କର ସବୁ ଦିଗରେ
ଆମ ସହିତ ଅଛନ୍ତି ବିଧାନସଭାର ବାଚସ୍ପତି ଶ୍ରୀଯୁକ୍ତ ପ୍ରଦୀପ ଅମାତ।
ତାଙ୍କର ସ୍ୱାସ୍ଥ୍ୟରୁ ଧରି ତାଙ୍କର ଶ୍ରମ ଜୀବିକାଠୁ ଧରି ସବୁ ପ୍ରକାର ସୁବିଧା କରିଛନ୍ତି।
ଆଜ୍ଞା, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, 2000 ମସିହାରୁ ଆପଣ ଏ ନିର୍ବାଚନ ମଣ୍ଡଳୀ ଆପଣଙ୍କର ଦବଦବା ବେଶ ଭଲ ଅଛି ଏ ନିର୍ବାଚନ ମଣ୍ଡଳୀରେ।
ତାଙ୍କର ସ୍ୱାସ୍ଥ୍ୟର 7 ଲକ୍ଷ ଥିଲା ଜୀବନ ସୀମା, ଏବେ ସେ 10 ଲକ୍ଷକୁ ସୁରକ୍ଷା ସୁବିଧା ପାଇଲେ।
ଏଇ 2000ରୁ 2019 ମଧ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ବିଦ୍ୟୁତ ସେବାଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଆଜି ଏ ଜିଲ୍ଲା ବିକଶିତ ହେଇଛି।
ଆଉ 15,000 ଟଙ୍କା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 15,000 ଲେଖା ସେ ଦେଇସାରିଛନ୍ତି। ତାପରେ ଗୋଟେ ମୋବାଇଲ ଦେଇସାରିଛନ୍ତି। ଏବେ ଇସ୍ତାହାର ତାଙ୍କର ରଖିଛନ୍ତି।
ସ୍ୱର୍ଗତ ବିଜୁ ପଟ୍ଟନାୟକ ଏ ଜିଲ୍ଲାକୁ ଜନ୍ମ କରିଥିଲେ ଏବଂ ଜନ୍ମ କଲା ପରେ ଜିଲ୍ଲାଟି ଅନାଥ ହେଇକି ଥିଲା ଏବଂ 2000 ମସିହାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ଗ୍ରହଣ କଲା ପରେ ଫୁଲବାଣୀରେ ଯେଉଁ RD ଡିଭିଜନ ଥିଲା, PWD division ଥିଲା ଏବଂ ଯେତିକି ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସ୍ ଫୁଲବାଣୀରେ ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ବୌଦ୍ଧ
ପୁନର୍ବାର ଯଦି ସେ ଆସିବେ, ଆପଣମାନଙ୍କୁ ମହିଳାମାନଙ୍କୁ ସବୁ ଫର୍ମ ଦେବେ। ଆମ ଓଡ଼ିଶା ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର ସୁବିଧା ଦେଇଛନ୍ତି। ଆପଣ ଜାଣିଥିବେ, 6 ମାସ ତଳେ, 6 ମାସ 7 ମାସ ତଳେ ଏଇ ପଡ଼ିଆରେ ଆମର ବ୍ଲକକୁ ସେ ଆମ ଗ୍ରାମ ବିକାଶ ତରଫରୁ ପ୍ରାୟ 5.5 କୋଟି ଟଙ୍କା ଦେଇଛନ୍ତି, ଯାହା ସବୁ ପଞ୍ଚାୟତରେ, ସବୁ ଗ୍ରାମରେ ସମସ୍ତଙ୍କର କାମ ଚାଲିଛି।
ଜିଲ୍ଲାକୁ ଆସି ନୂତନ ଡିଭିଜନ, ନୂତନ ଅଫିସ୍ ସୃଷ୍ଟି ହେଲା ଏବଂ ଆଜିର ଦିନରେ ବୌଦ୍ଧ ଜିଲ୍ଲାରେ ତା ସବୁ ଡିପାର୍ଟମେଣ୍ଟର ହେଡ଼୍ ଅଫିସ୍ ବୌଦ୍ଧରେ ହିଁ ରହିଛି।
ତେଣୁ ଜନତା ଦଳ ଯେତେ ଦିନ ଜନତା ଦଳ ଯେଉଁଦିନ ଓଡ଼ିଶାର ଭାର ନେଇଛନ୍ତି ଆମର ବୌଦ୍ଧ ଜିଲ୍ଲା ପାଇଁ, ତାଙ୍କର
ଏତଦ୍ ଭିନ୍ନ ବୌଦ୍ଧ ଜିଲ୍ଲାକୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ସାମିଲ କରାହେଇନଥିଲା, କିନ୍ତୁ ନବୀନ ପଟ୍ଟନାୟକ ଦାୟିତ୍ୱ ଗ୍ରହଣ କଲା ପରେ ବୌଦ୍ଧ ଜିଲ୍ଲାକୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅନ୍ତର୍ଭୁକ୍ତ କରାଗଲା।
ସ୍ୱର୍ଗତ ବିଜୁ ପଟ୍ଟନାୟକ ଆମକୁ ବୌଦ୍ଧ ଜିଲ୍ଲା ମାନ୍ୟତା ଦେଇଥିଲେ। ତାପରେ ନବୀନ ପଟ୍ଟନାୟକ ଯେତେବେଳେ ଆସିଲେ 2000 ମସିହାରୁ ବୌଦ୍ଧ ଜିଲ୍ଲା ନେତାଙ୍କୁ ଦେଖ, ପ୍ରଦୀପ 2000 ମସିହାରେ ଯେତେବେଳେ ସ୍ୱାଧୀନ ସେ ଜିତିଲେ, ଥର ସେ ଆମକୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ସାମିଲ କରିବା ପାଇଁ ପ୍ରଦୀପ ବାବୁ ଯେତେବେଳେ ନବୀନ ପଟ୍ଟନାୟକ ଅନୁରୋଧ କଲେ, ସେ ସେଟା ବି ଆମକୁ ଦେଇଛନ୍ତି।
ଏତଦ୍ ଭିନ୍ନ ଆଜି ଶିକ୍ଷା କ୍ଷେତ୍ରରେ ଯଦି ଆଲୋଚନା କରିବା, ତାହେଲେ ଏଇ ଜିଲ୍ଲାରେ ନା ସେଣ୍ଟ୍ରାଲ ସ୍କୁଲ ଥିଲା ନା ନବୋଦୟ ବିଦ୍ୟାଳୟ ଥିଲା, କିନ୍ତୁ ଏହା ପରେ 2000 ମସିହା ପରେ ସେଣ୍ଟ୍ରାଲ ସ୍କୁଲ ପ୍ରତିଷ୍ଠା ହେଲା ଏବଂ ନବୋଦୟ ବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା ହେଲା।
ସେଇ ଦିନଠାରୁ ଆମର ବୌଦ୍ଧ ଜିଲ୍ଲା ପଶ୍ଚିମ ଓଡ଼ିଶାର ବିକାଶ ପରିଷଦରେ ସାମିଲ ହୋଇ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତରଫରୁ କୋଟି କୋଟି ଟଙ୍କା ଆମର ତିନି ବ୍ଲକକୁ ଆସୁଛି।
ଏତଦ୍ ଭିନ୍ନ ଯେତେବେଳେ କେନ୍ଦ୍ର ସରକାର ଆଦର୍ଶ ବିଦ୍ୟାଳୟ ଯୋଜନାଟି ସମ୍ପୂର୍ଣ୍ଣ ବନ୍ଦ କରିଦେଲେ, ରାଜ୍ୟ ସରକାର ନବୀନ ପଟ୍ଟନାୟକ ଓଡ଼ିଶାରେ ସେଇ ଆଦର୍ଶ ବିଦ୍ୟାଳୟ ଯୋଜନା ରାଜ୍ୟ ସରକାରଙ୍କ ଅର୍ଥରୁ ଚାଲୁ ରଖିଲେ।
ଆଉ ତାପରେ 2004 ମସିହାରେ ଯେତେବେଳେ ଆମେମାନେ ପ୍ରଦୀପ ବାବୁଙ୍କୁ ଦେଲା ବିଧାନସଭାକୁ, ଗୋଟିଏ ବର୍ଷ ଯେତେବେଳେ ତାଙ୍କୁ
ଫଳସ୍ୱରୂପ ବୌଦ୍ଧର ତିନିଟି ସାରା ବ୍ଲକରେ ତିନିଟି ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେଇଛି।
ଆପଣଙ୍କ ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ ବା ଜିଲ୍ଲା କଥା କୁହନ୍ତୁ, ଏ ଜିଲ୍ଲା ଯାଉଛି କନ୍ଧମାଳ MP କନଷ୍ଟିଚୁଏନ୍ସି ଅଣ୍ଡରରେ ଏବଂ ବିଜେଡି ସୁପ୍ରିମୋ ଏଥର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏଠି ପ୍ରାର୍ଥୀ ଭାବେ କରିଛନ୍ତି।
ଇଭିନ୍ ଆମର ମନ୍ତ୍ରୀ ପରିଷଦରେ ସ୍ଥାନ ଦେଲେ। 2009ରେ ଯେତେବେଳେ ପୁନର୍ବାର ଆମେ ପୁନର୍ବାର ନିର୍ବାଚିତ କରି ପଠେଇଲା, 2009ରୁ 14 ଯାଏଁ ସେ ବିଧାନସଭାର ବାଚସ୍ପତି ହେଇ ରହିଲେ।
ଏଭଳି ଜଣେ ପ୍ରାର୍ଥୀ ପାଇବା ଆପଣଙ୍କ ଜିଲ୍ଲା ପାଇଁ କେତେ ବଡ଼ ଗର୍ବର କଥା ବୋଲି କହିବେ?
ଇଏ ନିଶ୍ଚିତ ଭାବରେ କନ୍ଧମାଳ ପାର୍ଲାମେଣ୍ଟ ସେଗମେଣ୍ଟ ପାଇଁ ଇଏ ଗର୍ବ ଓ ଗୌରବର ବିଷୟ, କାରଣ
2014ରେ ଆପଣମାନେ ଯେତେବେଳେ ଭୋଟ ଦେଲେ, ନିର୍ବାଚିତ ହେଇଗଲେ। 2014ରେ ସେ ପ୍ରଥମ ଥର ଅର୍ଥ ବିଭାଗ ପାଇଲେ। ତାପରେ 3 ବର୍ଷ ରହିଲା ପରେ ସେ ପୁନର୍ବାର ଫେର ବିଧାନସଭାର ବାଚସ୍ପତି ହେଲେ।
ଡକ୍ଟର ଅଚ୍ୟୁତ ସାମନ୍ତ ଯିଏ ଜଣେ ଶିକ୍ଷାବିତ୍, ସେ ସାରା ଜୀବନ ଏହି ହରିଜନ, ଆଦିବାସୀ, ଗିରିଜନଙ୍କର ସେବାରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି।
ଏଣୁ ନବୀନ ପଟ୍ଟନାୟକ ସଦାବେଳେ ବହୁତ ଜିଲ୍ଲାକୁ ଦେଇଛନ୍ତି। ଆପଣମାନେ ଜାଣିବେ, ଏଇ 2-3 ମାସ ତଳେ, ମାସେ ତଳେ ସେ ମେଗା ପ୍ରୋଜେକ୍ଟ ଯାହା 100 କେତେ କୋଟି ଟଙ୍କା ସାଙ୍କସନ ହେଇଛି, ସାମପୁର, ରାମଗଡ଼, ଧଳପୁର ଆଉ ତିଲକ, ସେଇ କାମ ମଧ୍ୟ ଆରମ୍ଭ ହେବାର କଣ୍ଟ୍ରାକ୍ଟରକୁ ଟେଣ୍ଡର ସରିଛି।
ବିଶେଷ ଭାବରେ ଏହି ପିଲାଙ୍କର ଶିକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି, ଯେଉଁଥିପାଇଁ ସେ ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛନ୍ତି। ଆଜିର ଦିନରେ ପ୍ରାୟ 30,000 ହରିଜନ ଆଦିବାସୀ ପିଲା ତାଙ୍କର ସ୍କୁଲରେ ଶିକ୍ଷା ଗ୍ରହଣ କରୁଛନ୍ତି। ଏବଂ ଖୁସିର କଥା, ଆମର ବୌଦ୍ଧ ନିର୍ବାଚନ ମଣ୍ଡଳୀର ନୁଣିବାହାଲଠାରେ 25 କୋଟି ଟଙ୍କା ବ୍ୟୟରେ ଗୋଟାଏ କିସ୍ର ଗୋଟେ ବ୍ରାଞ୍ଚ ବିଦ୍ୟାଳୟ ଏଇଠି ଖୋଲିବା ପାଇଁ ତାଙ୍କର ପ୍ରସ୍ତାବ ରଖିଛନ୍ତି ଏବଂ ତାକୁ ମଧ୍ୟ ଠିକାଦାରକୁ କାମ ଆରମ୍ଭ କରିବା ପାଇଁ ସେ
ଠିକ ଭୋଟ 2-3 ଦିନ ଆଗରୁ, ସେ ଭୋଟର ଟିକେ ଆଗରୁ ନବୀନ ପଟ୍ଟନାୟକ ଉଦ୍ଘାଟନ କରି ଶୁଭ ଦେଇଛନ୍ତି। ଏଣୁ ଆପଣମାନେ ଦେଖନ୍ତୁ, ନବୀନ ପଟ୍ଟନାୟକ ଶାସନ ଭାର ନେବା ଦିନଠାରୁ ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷା ସବୁ ପ୍ରକାର ସୁବିଧା ଦେଉଛନ୍ତି।
ତାଙ୍କୁ କରିଦେଇଛନ୍ତି, କାମ ଆରମ୍ଭ କରିବା ପାଇଁ ତାଙ୍କୁ ବ୍ୟବସ୍ଥା କରିଦେଇଛନ୍ତି।
ଶିକ୍ଷା ଉପରେ ଆପଣମାନେ ଯେତେବେଳେ ଗୋଟିଏ ଛୁଆ, ଆମେମାନେ ପଢ଼ିଲା ବେଳକୁ ବହି କିଣିବା ପାଇଁ ଗଲେ ବହି ଦୋକାନରେ ବହି ମିଳୁନଥିଲା, ବର୍ଷ ଆରମ୍ଭରୁ ବହି ଯୋଗାଇ ଦେଲା।
ଯାହାରି ଫଳରେ ଆଜି ଏଇ କନ୍ଧମାଳ ପାର୍ଲାମେଣ୍ଟ ସେଗମେଣ୍ଟ ନିଶ୍ଚିତ ଭାବରେ ଡକ୍ଟର ଅଚ୍ୟୁତ ସାମନ୍ତ MP ହେଇଗଲେ ବିକଶିତ ହେବ।
ଆପଣମାନେ ଯେତେବେଳେ ଖାଇବାକୁ ମଧ୍ୟାହ୍ନ ଭୋଜନ ଆରମ୍ଭ କଲେ, ଯେତେବେଳେ ଆମେ ଆମ ମା, ମାଉସୀ, ଭାଇ, ଭଉଣୀମାନେ ଯେତେବେଳେ ଯାଉଥିଲେ ପଢ଼ା ରହିବା ପାଇଁ, ପିଲା ତାଙ୍କର ପୁଅମାନେ ଭୋକରେ ଆସୁଥିଲେ।
ଯଦି ବିରୋଧୀଙ୍କ କଥା କହିବେ, ଆପଣଙ୍କ ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ ବା କନ୍ଧମାଳ କନଷ୍ଟିଚୁଏନ୍ସି କଥା କୁହନ୍ତୁ, ଏଠି କାହାକୁ ଆପଣ ପ୍ରମୁଖ ବିରୋଧୀ ବୋଲି ଭାବୁଛନ୍ତି, କଂଗ୍ରେସ ନା ବିଜେପି?
ସେ ଚିନ୍ତା କଲେ, ତାପରେ ସେ ଆରମ୍ଭ କଲେ ମଧ୍ୟାହ୍ନ ଭୋଜନ।
ଦେଖନ୍ତୁ,
ପୁଷ୍ଟିକର ଖାଦ୍ୟ ପାଇଁ ସପ୍ତାହକୁ 2 ଦିନ ଅଣ୍ଡା ଦିଆହଉଛି, ବୁଧବାର ଆଉ ଶନିବାର।
ଇଏ ହେଲା ସବୁଦିନ ପାଇଁ ଏଇ ବୌଦ୍ଧ ପାର୍ଲାମେଣ୍ଟ, ବୌଦ୍ଧ ଆସେମ୍ବଲି କନଷ୍ଟିଟୁଏନ୍ସି ଏବଂ କନ୍ଧମାଳ ପାର୍ଲାମେଣ୍ଟ ସେଗମେଣ୍ଟ ହେଉଛି ବିଜୁ ଜନତା ଦଳ ଦୁର୍ଗ।
ସବୁ ଦିଗରେ ଔଷଧ ଦୋକାନକୁ ଔଷଧ ଗଲାବେଳୁ ଔଷଧ ମିଳୁନଥିଲା। ସ୍ୱାସ୍ଥ୍ୟରେ ଏବେ ସବୁ ଡାକ୍ତରଖାନାରେ ନବୀନ ପଟ୍ଟନାୟକ ଫ୍ରିରେ ଔଷଧ ଦେଲେ।
ଆଜି ପର୍ଯ୍ୟନ୍ତ ଏ ଦୁର୍ଗ ଅତୁଟ ରହିଛି ଏବଂ
ବିଜୁ ସ୍ୱାସ୍ଥ୍ୟ ବୀମା ଆରମ୍ଭ କଲେ ସେଇ 3-4 ମାସ ତଳେ, ଅକ୍ଟୋବର 2 ଖାଣୁ, ଅକ୍ଟୋବର 2ରୁ ସ୍ୱାସ୍ଥ୍ୟ ବୀମା ହିସାବରେ 7 ଲକ୍ଷ ଟଙ୍କା ଫ୍ରିରେ ଦିଆହେଲା।
ବିଜୁ ଜନତା ଦଳକୁ ଟକ୍କର ଦେଲା ଭଳିଆ ସେମିତି କିଛି କଂଗ୍ରେସରେ କେହି ନାହାନ୍ତି କି ବିଜେପିରେ ମଧ୍ୟ କେହି ନାହାନ୍ତି।